ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଭିଜିଲାନ୍ସ ପଞ୍ଝାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗଳାପୁର ପଞ୍ଚାୟତର ନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା ପୋଖରୀ ତୁଠ ଗାଧୁଆଘର ବିଲ୍ କରିବା ପାଇଁ 7000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ି ଗିରଫ ହୋଇଛନ୍ତି। ପୁରାସାହି ଦୁର୍ଗା ପୋଖରୀ ଗାଧୁଆଘର ଠିକାଦାର କାମ କରୁଥିବା ଶୁଭେନ୍ଦ୍ର କୁମାର ରାଉତରାୟଙ୍କଠାରୁ 50,000 ଟଙ୍କା ବିଲ୍ କରିଦେବା ପାଇଁ 7000 ଟଙ୍କା ଲାଞ୍ଚ ମାଗିଥିଲେ ନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା। ଠିକାଦାର ଶୁଭେନ୍ଦ୍ର କେନ୍ଦ୍ରାପଡ଼ା ଭିଜିଲାନ୍ସ ଅଫିସ ସହିତ ଯୋଗାଯୋଗ କରିଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ଠିକାଦାରଙ୍କଠାରୁ ବନ୍ଧସାହି ନିକଟରେ 7000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ବିଭାଗର ଟିମ୍ ସେଠାରେ ଉପସ୍ଥିତ ଥିଲେ। ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁଙ୍କ ଦ୍ୱାରା ଧରା ଟଙ୍କା ଜବତ ହେବା ସହିତ ଗିରଫ ହୋଇଥିଲେ ଧର୍ମାନନ୍ଦ ବେହେରା। ତାଙ୍କୁ ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ଜିଲ୍ଲା ଅଫିସକୁ ନେଇଯାଇଥିଲେ। ଟିମ୍ର ଅନ୍ୟ ସଦସ୍ୟମାନେ ପଞ୍ଚାୟତ ଅଫିସକୁ ଆସି ଅଫିସରେ ତାଲା ପଡ଼ିଥିବା କୋଠରୀକୁ ତାଲା ଭାଙ୍ଗି ଖୋଲିବା ପରେ ଗଦରେଜର ତାଲାକୁ ଶାବଳ ଦ୍ୱାରା ଭାଙ୍ଗି ତା ମଧ୍ୟରୁ ଦୁର୍ଗା ପୋଖରୀ ଗାଧୁଆଘର ଫାଇଲକୁ ଜବତ କରି। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।